ପୁରୀରେ ଆରଏସଏସ ସରସଂଘଚାଳକ ଡକ୍ଟର ମୋହନ ଭାଗବତ ସକାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସିଂହଦ୍ୱାର ନିକଟରେ ତାଙ୍କୁ ବରିଷ୍ଠ ସେବାୟତମାନେ ଖଣ୍ଡୁଆ ଦେଇ ସ୍ୱାଗତ କରିଥିଲେ। ମନ୍ଦିର ଭିତରେ ଶ୍ରୀଜୀଉଙ୍କର ଦର୍ଶନ ସହିତ ମା ବିମଳା ଓ ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ନେଇଥିଲେ ମୋହନ ଭାଗବତ। ମୁକ୍ତିମଣ୍ଡପରେ ବ୍ରାହ୍ମଣଙ୍କର ଆଶୀର୍ବାଦ ବି ନେଇଥିଲେ। ଅପରାହ୍ନରେ ସେ ପୁରୀ ଗୋବର୍ଦ୍ଧନ ପୀଠ ଯାଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରିବେ। ଆସନ୍ତାକାଲିଠାରୁ ପୁରୀରେ ସଂଘର ଦୁଇଦିନିଆ ପ୍ରାନ୍ତ ସେବା ପ୍ରମୁଖଙ୍କର ବୈଠକ ଅନୁଷ୍ଠିତ ହେବ। ଏଥିରେ ଯୋଗଦେବେ ମୋହନ ଭାଗବତ।
ସମୟ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ଆଳତି କରିବା ପରେ ଆସି ସେଠାରେ ମଧ୍ୟ କିଛି ମହାଲକ୍ଷ୍ମୀଙ୍କ ପାଖରେ କିଛି ସମୟ ବସି ପ୍ରସାଦ ପାଇଥିଲେ ଏବଂ ତାପରେ ସେ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ସେତିକିବେଳେ ଧୂପ ଆଳତି ଚାଲିଥିଲା। ଆଉ ଭିତର କାଠ ପାଖରେ ଯାଇ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ଆଳତି ଦର୍ଶନ କରିଥିଲେ। ତାପରେ ସମ୍ପୂର୍ଣ୍ଣ ଆଳତି ଦର୍ଶନ କରିବା ପରେ ସେ ବାହାରକୁ ଆସି ମୂର୍ତ୍ତି ମଣ୍ଡପରୁ ଆଶୀର୍ବାଦ ନେଇ ମହାପ୍ରଭୁ ନୃସିଂହଙ୍କୁ ଦର୍ଶନ କରି ତାପରେ ସେ ବାହାରକୁ ଆସିଥିଲେ। 22 ପାହାଚ ଦେଇ ବାହାରକୁ ଆସିଥିଲେ।
ପୁରୀରେ ଆରଏସଏସ ସରସଂଘଚାଳକ ଡକ୍ଟର ମୋହନ ଭାଗବତ ସକାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସିଂହଦ୍ୱାର ନିକଟରେ ତାଙ୍କୁ ବରିଷ୍ଠ ସେବାୟତମାନେ ଖଣ୍ଡୁଆ ଦେଇ ସ୍ୱାଗତ କରିଥିଲେ। ମନ୍ଦିର ଭିତରେ ଶ୍ରୀଜୀଉଙ୍କର ଦର୍ଶନ ସହିତ ମା ବିମଳା ଓ ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ନେଇଥିଲେ ମୋହନ ଭାଗବତ। ମୁକ୍ତିମଣ୍ଡପରେ ବ୍ରାହ୍ମଣଙ୍କର ଆଶୀର୍ବାଦ ବି ନେଇଥିଲେ। ଅପରାହ୍ନରେ ସେ ପୁରୀ ଗୋବର୍ଦ୍ଧନ ପୀଠ ଯାଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରିବେ। ଆସନ୍ତାକାଲିଠାରୁ ପୁରୀରେ ସଂଘର ଦୁଇଦିନିଆ ପ୍ରାନ୍ତ ସେବା ପ୍ରମୁଖଙ୍କର ବୈଠକ ଅନୁଷ୍ଠିତ ହେବ। ଏଥିରେ ଯୋଗଦେବେ ମୋହନ ଭାଗବତ।
ସମୟ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ଆଳତି କରିବା ପରେ ଆସି ସେଠାରେ ମଧ୍ୟ କିଛି ମହାଲକ୍ଷ୍ମୀଙ୍କ ପାଖରେ କିଛି ସମୟ ବସି ପ୍ରସାଦ ପାଇଥିଲେ ଏବଂ ତାପରେ ସେ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ସେତିକିବେଳେ ଧୂପ ଆଳତି ଚାଲିଥିଲା। ଆଉ ଭିତର କାଠ ପାଖରେ ଯାଇ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ଆଳତି ଦର୍ଶନ କରିଥିଲେ। ତାପରେ ସମ୍ପୂର୍ଣ୍ଣ ଆଳତି ଦର୍ଶନ କରିବା ପରେ ସେ ବାହାରକୁ ଆସି ମୂର୍ତ୍ତି ମଣ୍ଡପରୁ ଆଶୀର୍ବାଦ ନେଇ ମହାପ୍ରଭୁ ନୃସିଂହଙ୍କୁ ଦର୍ଶନ କରି ତାପରେ ସେ ବାହାରକୁ ଆସିଥିଲେ। 22 ପାହାଚ ଦେଇ ବାହାରକୁ ଆସିଥିଲେ।